ପିଲାମାନେ, ଆଜିର ଅନଲାଇନ୍ କ୍ଲାସ୍କୁ ମୁଁ ଗାୟତ୍ରୀ ପ୍ରିୟଦର୍ଶିନୀ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର ଯେଉଁ ଆମେ ଶୁଖିଲା ପତ୍ରର କଥା ପଢ଼ିଥିଲେ ତାର ପ୍ରଥମ ଭାଗ, ଆଜି ଆମେ ତାର ଦ୍ୱିତୀୟ ଭାଗ ପଢ଼ିବା। ହେଲା କି? ପ୍ରଥମ ଭାଗରେ ଆମେ ଦେଖିଥିଲେ କ'ଣ, ତୁଷାର ଆଉ ଶିଶିର ଶୁଖିଲା ପତ୍ର ଅନୁସନ୍ଧାନରେ କୋଉ ଯାକେ ପହଞ୍ଚିଥିଲେ ନା, ପତ୍ରକୁ ପୋଡ଼ି ପାଉଁଶ କରିକିରି କେମିତି କ୍ଷେତରେ ଦେଲେ ଭଲ ଫସଲ ଫଳିବ, ସେଇ କଥା ଶୁଣି ସେଠାରୁ ସେ କ'ଣ ଆଗକୁ ଯାଇଥିଲେ। ତାପରେ ଦେଖିବା, ଲୋକଟି ମୁହଁରୁ ଏକଥା ଶୁଣି ଦୁଇ ଶିଷ୍ୟ ଆଗକୁ ଚାଲିଲେ। କିଛି ବାଟ ଯିବା ପରେ ଦେଖିଲେ ବୁଢ଼ାଟିଏ ଶୁଖିଲା ପତ୍ର ସାଉଁଟୁଛି। ବୁଢ଼ାକୁ ଦୁହେଁ ପଚାରିଲେ, ମଉସା, ଏ ପତ୍ର ନେଇ ତୁମେ କ'ଣ କରିବ? ବୁଢ଼ାଟି କହିଲା, ବାପା, ତୁମେ ଏ ପତ୍ରର ଗୁଣ ବୋଧହୁଏ ଜାଣିନା। ବୁଢ଼ାଟି କ'ଣ କହିଲା? ତମେ ବୋଧେ ଏଇ ପତ୍ରର ଗୁଣ ଜାଣିନା। କ'ଣ ସେଇ ପତ୍ରର ଗୁଣ ନା, ଏହାକୁ ଗୁଣ୍ଡ କରି ପାଣିରେ ଫୁଟାଇ ଛାଣି କରି ସେଇ ଫୁଟା ପାଣି ପିଇଲେ ସବୁ ପ୍ରକାର ଜ୍ୱର ଭଲ ହୋଇଯିବ। ଏଇ ପତ୍ର ହେଉଛି ପୁରୁଣା ଜ୍ୱରର ଅବ୍ୟର୍ଥ ଔଷଧ। ତାହେଲେ ଏବେ ଜାଣିଲ ଏଠି ଶୁଖିଲା ପତ୍ର କୋଉ କାମରେ ଲାଗିଲା? ଔଷଧର କାମରେ ଲାଗିଲା। ଆଚ୍ଛା, ବୁଢ଼ା ପାଖରୁ ଏକଥା ଶୁଣି ଶିଷ୍ୟ ଦୁହେଁ ସେଠାରୁ ମଧ୍ୟ ହତାଶ ହୋଇ ଫେରିଲେ। କାରଣ ଗୁରୁ ତାଙ୍କୁ କ'ଣ କହିଛନ୍ତି? ଯେଉଁ ପତ୍ର କାହାର ଦରକାରରେ ଲାଗୁନଥିବ କେବଳ ସେଇ ପତ୍ର ଆଣିବ। ସେମାନେ ଆଉ କିଛି ବାଟ ଆଗକୁ ଗଲେ, ଦେଖିଲେ ଝିଅଟିଏ ଶୁଖିଲା ପତ୍ର ଏକାଠି କରି ବିଡ଼ା ବାନ୍ଧୁଛି। ପତ୍ରତକ ତାର କି କାମରେ ଲାଗିବ ବୋଲି ପଚାରିବାରୁ ଝିଅଟି କହିଲା, କ'ଣ କହିଲା? ଏହାକୁ ଘରକୁ ନେଇ ଏଥିରେ ଖଲି ଆଉ ଠୋଲା କରିବି ଆଉ ତାହାକୁ ବିକ୍ରି କରି ମୋର ରୋଗିଣା ମା ପାଇଁ ଔଷଧ ଆଣିବି। ସେ ପତ୍ର କ'ଣ କରିବ? ଠୋଲା ସବୁ କରି ଖଲିରେ ସବୁ ଖାଆନ୍ତି, ସେଇଗୁଡ଼ା ସବୁ କରିକି ସେ ବିକିବ ଆଉ ତାର ରୋଗିଣା ମା ପାଇଁ ଔଷଧ ଆଣିବ। ତାହେଲେ ଏଠାରେ ବି ଶୁଖିଲା ପତ୍ର କାମରେ ଲାଗିଲା। ଝିଅଟିର କଥା ଶୁଣିବା ପରେ ଶିଶିର ଓ ତୁଷାର ସେଠାରୁ ଶୁଖିଲା ପତ୍ର ନ ନେଇ ଆଗକୁ ଚାଲିଲେ। ଜଙ୍ଗଲ ଭିତରେ ଗୋଟିଏ ଉଚ୍ଚା ଗଛ ମୂଳରେ କିଛି ଶୁଖିଲା ପତ୍ର ପଡ଼ିଥିବାର ସେମାନେ ଦେଖିଲେ। ସେଠାରୁ ପତ୍ର ନେଇଯାଇପାରେ ବୋଲି ଭାବିଲା ବେଳକୁ ଦେଖିଲେ ଚଢ଼େଇଟିଏ ପତ୍ର ପାଖକୁ ଉଡ଼ି ଆସିଲା। ଶୁଖିଲା ପତ୍ରଟିଏ ଥଣ୍ଟରେ ଧରି ପାଖରେ ଥିବା ଗଛ ଉପରକୁ ଉଡ଼ିଗଲା। ଶିଷ୍ୟ ଦୁହେଁ ନିରୀକ୍ଷଣ କରି ଦେଖିଲେ, କ'ଣ ଦେଖିଲେ? ଚଢ଼େଇଟି ସେଠାରେ ନିଜର ବସା ତିଆରି କରୁଥିଲା। ପତ୍ରଟିକୁ ନେଇ ସେ ତାର ବସା ବାନ୍ଧିବା କାମରେ ଲଗାଇ ଦେଲା। ତୁଷାର ଓ ଶିଶିର ଭାବିଲେ ଏହି ସ୍ଥାନରୁ ମଧ୍ୟ ପତ୍ର ନେଇ ହେବ ନାହିଁ। ତଥାପି ସେ ଦୁହେଁ ହତାଶ ନ ହୋଇ ଚାଲିଥାନ୍ତି। ଆଗକୁ ଯାଉ ଯାଉ ଦେଖିଲେ ଗୋଟାଏ ପାଣି ନାଳ ହେଲା। ସେଇ ନାଳରେ କେତେ ଗୁଡ଼ିଏ ଶୁଖିଲା ପତ୍ର ଭାସୁଥିଲା। ସେଇ ପତ୍ରକୁ ଆଶା କରି ପିମ୍ପୁଡ଼ି ମାନେ ମୁହଁରେ ଖାଦ୍ୟ କଣିକା ଧରି ସେ ଏପାରିରୁ ସେପାରିକୁ ଖୁସିରେ ଚାଲି ଯାଉଛନ୍ତି। ହେଲା, ଏଇସବୁ ଘଟଣା ଦେଖି ତୁଷାର ଓ ଶିଶିର ଆଉ ଆଗକୁ ଯିବାକୁ ମନ ବଳାଇଲେ ନାହିଁ। କାରଣ ସେମାନେ ଦେଖିଲେ ଏଇ ଶୁଖିଲା ପତ୍ର ମଣିଷ ଠାରୁ ଆରମ୍ଭ କରି ପଶୁ ପକ୍ଷୀ କୀଟ ପତଙ୍ଗ ସମସ୍ତଙ୍କ ଦରକାରରେ ଲାଗୁଛି। ତେଣୁ ସେ ଦୁହେଁ ଶୂନ୍ୟ ହସ୍ତରେ ଗୁରୁଙ୍କ ପାଖକୁ ଫେରି ଆସି କହିଲେ, କ'ଣ କହିଲେ? ଗୁରୁଦେବ, ଆପଣଙ୍କ କହିବା ଅନୁସାରେ ଆମେ କ'ଣ କଲୁ? ଆମେ ବହୁ ସ୍ଥାନକୁ ଗଲୁ, ବହୁ ସ୍ଥାନରେ ଶୁଖିଲା ପତ୍ର ପଡ଼ିଥିବାର ଦେଖିଲୁ, କିନ୍ତୁ ଏଭଳି ଗୋଟିଏ ସ୍ଥାନ ପାଇଲୁ ନାହିଁ ଯେଉଁଠି ଶୁଖିଲା ପତ୍ର କାହାର ଦରକାରରେ ନ ଆସୁଛି। ହେଲା, ତେଣୁ ଆମେ ଶୂନ୍ୟ ହସ୍ତରେ ଫେରି ଆସିବାକୁ ବାଧ୍ୟ ହେଲୁ। ଆପଣଙ୍କୁ ଆପଣଙ୍କ ମନପସନ୍ଦର ଦକ୍ଷିଣା ଦେଇ ନପାରି ଆମେ ଲଜ୍ଜିତ। ହେଲା, ଗୁରୁ କହିଥିଲେ ମୋତେ ଦକ୍ଷିଣା ସ୍ୱରୂପ ଶୁଖିଲା ପତ୍ରଟି ଦରକାର, କିନ୍ତୁ ସେ ଶୁଖିଲା ପତ୍ର ଯେମିତି କାହାର କାମରେ ଆସୁନଥିବ, କିନ୍ତୁ ସେମିତି କିଛି ସେ ଏବେ ପାଇଲେ ନାହିଁ। ତେଣୁ ଯେହେତୁ ଗୁରୁଙ୍କ ଆଜ୍ଞା ପାଳନ କଲେ କିନ୍ତୁ ଗୁରୁଙ୍କୁ ଦକ୍ଷିଣା ଦେଇପାରିଲେନି, ସେଥିପାଇଁ ସେ ନିଜେ ଲଜ୍ଜିତ ମନେ କରୁଥିଲେ। ଶୁଖିଲା ପତ୍ର କେତୋଟି ଆପଣ ଦକ୍ଷିଣା ଭାବରେ ମାଗିଥିବାରୁ ଆପଣଙ୍କ କଥାକୁ ଆମେ ପରିହାସ ମଣିଥିଲୁ, ଥଟ୍ଟା ଭାବିଥିଲୁ, କିନ୍ତୁ ସେଇ ଶୁଖିଲା ପତ୍ର ଯେ କେତେ ଦରକାରୀ ସେ କଥାକୁ ଆମେ ଏବେ ଅନୁଭବ କରିପାରୁଛୁ। ହେଲା, ଶିଷ୍ୟ ଦୁହିଁଙ୍କୁ ଗୁରୁଦେବ ଆନନ୍ଦରେ କୁଣ୍ଢାଇ ପକାଇଲେ। ତାପରେ ସ୍ନେହରେ ସେମାନଙ୍କ ପିଠି ଥାପୁଡ଼ାଇ କହିଲେ, ତୁମେ ଦୁହେଁ ମୋର ନିଷ୍ଠାବାନ ପ୍ରିୟ ଶିଷ୍ୟ। ହେଲା, ଦକ୍ଷିଣା ଦେଇପାରିଲନି ବୋଲି ମନ ଦୁଃଖ କରନା, ସେଥିପାଇଁ ଆଦୌ ବ୍ୟସ୍ତ ହୁଅନା। ତୁମେ ଆଜି ଯେଉଁ ଜ୍ଞାନ ଲାଭ କରିଲ ତାହା ହେଉଛି ମୋର ପ୍ରକୃତ ଗୁରୁ ଦକ୍ଷିଣା। ହେଲା, ସେ କହିଲେ ତମେ ମୋତେ କ'ଣ ଗୁରୁ ଦକ୍ଷିଣା ଦେଇପାରିଲ ନାହିଁ ବୋଲି ଜମା ମନ ଦୁଃଖ କରନି। କିନ୍ତୁ ଗୁରୁ କାହିଁ ତାଙ୍କୁ ଆନନ୍ଦରେ କୁଣ୍ଢାଇ ପକେଇଲେ, ସ୍ନେହରେ ପିଠି ଥାପୁଡ଼ିଲେ କାହିଁକି ନା ସେମାନେ ଗୁରୁଙ୍କ ଆଦେଶ ମାନି ସେଇ କାମ କରିଛନ୍ତି, ଚେଷ୍ଟା କରିଛନ୍ତି ସବୁ କେମିତି ଆମେ ଶୁଖିଲା ପତ୍ରରେ। କିନ୍ତୁ ସବୁ ଜାଗାରେ ଆମେ ଦେଖିଲେ ଶୁଖିଲା ପତ୍ର ତାଙ୍କର କାମ ଲାଗି, କିଛି ଜ୍ଞାନ ସେ ପାଇଲେ। ସେଇ କଥା ଗୁରୁ କହୁଛନ୍ତି, ତମେ ଜମା ବ୍ୟସ୍ତ ହୁଅନି, ତୁମେ ଆଜି ଯେଉଁ ଜ୍ଞାନ ଲାଭ କଲ ତାହା ହେଉଛି ମୋର ପ୍ରକୃତ ଗୁରୁ ଦକ୍ଷିଣା। ହେଲା, ତୁମେ ଏବେ ଜାଣିଲ। ହେଲା, କିଏ କହୁଛନ୍ତି? ଗୁରୁ କହିଲେ। କ'ଣ ଜାଣିଲେ ନା ଭଗବାନଙ୍କ ସୃଷ୍ଟିରେ ସାମାନ୍ୟ ଶୁଖିଲା ପତ୍ରଟାଏ ମଧ୍ୟ କେତେ ଦରକାରରେ ଆସୁଛି, କେତେ ଜୀବଙ୍କର ଉପକାର କରୁଛି। ତୁମେ ମଣିଷ ଜନ୍ମ ପାଇଛ, ସୃଷ୍ଟିର ମଙ୍ଗଳ କରିବା ପାଇଁ ତୁମେ କାର୍ଯ୍ୟ କରିଯାଅ। ହେଲା, ଗୁରୁ ତାଙ୍କୁ କ'ଣ କହିଲେ? କହିଲେ ଏବେ ତମେ ଜାଣିପାରିଲ ଯେ ଭଗବାନଙ୍କ ସୃଷ୍ଟିରେ ମାନେ କ'ଣ କୌଣସି ଜିନିଷ ଅଦରକାରୀ ନୁହେଁ, ସାମାନ୍ୟ ଶୁଖିଲା ପତ୍ରଟିଏ ହେଲେ ମଧ୍ୟ ସେ ମଧ୍ୟ ଦରକାରରେ ଆସୁଛି। ହେଲା, ଅନ୍ୟମାନଙ୍କର ଉପକାରରେ ଆସୁଛି। ତମେ ସୃଷ୍ଟିର ମଙ୍ଗଳ କରିବା ପାଇଁ ତୁମେ କାମ କରିଯାଅ, କାର୍ଯ୍ୟ କରିଯାଅ। ମଣିଷ ଜନ୍ମ କେବଳ ଅନ୍ୟର ଉପକାର ପାଇଁ ଉଦ୍ଦିଷ୍ଟ। ଯେଉଁ ମଣିଷ ଜନ୍ମ ପାଇଛ ଇଏ କେବଳ ଅନ୍ୟର ଉପକାର ପାଇଁ ଆବଶ୍ୟକ, ଉଦ୍ଦିଷ୍ଟ ମାନେ ଉପକାର ପାଇଁ ସୃଷ୍ଟି। ଏକଥା ଯେପରି ତମେ ନ ଭୁଲ। ତାହେଲେ ଗୁରୁ ତାଙ୍କ ଶିଷ୍ୟ ଦୁଇ ଜଣଙ୍କୁ କ'ଣ ପାଇଁ ସେ ପଠେଇଥିଲେ ଶୁଖିଲା ପତ୍ର ପାଇଁ, ତାର ଉଦ୍ଦେଶ୍ୟ କହିଲେ। ଦୁଃଖ କଷ୍ଟରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ କରିବାର ସୁଯୋଗ ମିଳିଲେ ତାକୁ କେବେ ହାତଛଡ଼ା କରିବ ନାହିଁ। ଆଉ କ'ଣ ଉପଦେଶ ଦେଲେ ନା ଦୁଃଖ କଷ୍ଟରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ କରିବାର ଯଦି ତମକୁ କିଛି ସୁଯୋଗ ମିଳୁଛି ତେବେ ତାକୁ ହାତଛଡ଼ା କରିବ ନାହିଁ। ରୋଗୀ, ଦରିଦ୍ର ଓ ବୃଦ୍ଧ ଲୋକଙ୍କୁ ସାହାଯ୍ୟ କରିବା ଲାଗି ସର୍ବଦା ପ୍ରସ୍ତୁତ ରହିଥିବ। ସୃଷ୍ଟିର ମଙ୍ଗଳ ପାଇଁ ତୁମେ କାର୍ଯ୍ୟ କରିଗଲେ ସେଇ ହେବ ମୋର ଶ୍ରେଷ୍ଠ ଗୁରୁ ଦକ୍ଷିଣା। କ'ଣ କଲେ? ଯଦି ଏଇ ସୃଷ୍ଟିର ମଙ୍ଗଳ ପାଇଁ ତୁମେ ଯଦି କାମ କରିବ, ସମସ୍ତଙ୍କୁ ସାହାଯ୍ୟ କରିବ, ଆଉ କ'ଣ ସୁଯୋଗ ମିଳିଲେ ଏ ସାହାଯ୍ୟ କରିବା ହାତଛଡ଼ା କରିବ ନାହିଁ। ଆଉ କ'ଣ କରିବ? ସବୁବେଳେ କ'ଣ ଅନ୍ୟର ମଙ୍ଗଳ ପାଇଁ କାମ କରିବ। ହେଲା, ତମ ଜନ୍ମ, ମଣିଷ ଜନ୍ମ ପାଇଛ, ଯେଉଁ ଦୁର୍ଲଭ ଜନ୍ମ ହେଲା, ତାକୁ ତୁମେ କାମରେ ଲଗେଇବ। ସବୁବେଳେ କ'ଣ ସୃଷ୍ଟିର ମଙ୍ଗଳ ପାଇଁ କାମ କରିବ। ହେଲା, ଏଇଆ ହେବ ମୋର ପ୍ରକୃତ ଗୁରୁ ଦକ୍ଷିଣା। ହେଲା, ସେ କ'ଣ କହିଲେ? ମୋର କିଛି ସୁନା ରୂପା ଏସବୁ ଧନ ସମ୍ପତ୍ତି ଦରକାର ନାହିଁ। ଗୋଟେ ଶିଷ୍ୟ ବା ଗୋଟେ ଛାତ୍ର ବା ଛାତ୍ରୀ ଯଦି ଗୋଟେ ଭଲ କାମ କରିପାରିଲା, ଭଲ ଭାବରେ ସମାଜ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିପାରିଲା, ଅନ୍ୟମାନଙ୍କ ଦୁଃଖ ସୁଖରେ ଭାଗିଦାର ହେଇପାରିଲା, ହେଲା, ସିଏ ହେବ ପ୍ରକୃତ ଗୁରୁ ଦକ୍ଷିଣା ଗୋଟେ ଗୁରୁ ପାଇଁ। ହେଲା, ତୁମେମାନେ ପିଲାମାନେ ଯଦି ସମାଜରେ ଜଣେ ଭଲ ମଣିଷ ହେଇପାରିବ, ଅନ୍ୟର ଦୁଃଖରେ ଦୁଃଖୀ ହେଇପାରିବ, ଅନ୍ୟମାନଙ୍କୁ ଅସୁବିଧା ବେଳେ ସାହାଯ୍ୟ କରିପାରୁଥିବ, ଅନ୍ୟର ମନ କଥା ବୁଝିପାରୁଥିବ, ଆଉ ସବୁବେଳେ ସମାଜର ମଙ୍ଗଳ ପାଇଁ କାମ କରୁଥିବ, ତାହେଲେ କ'ଣ ଆମେମାନେ ତୁମମାନଙ୍କ ଉପରେ ବହୁତ ଖୁସି ହେବୁ। ଏଇଟା ଆମେ ଭାବିବୁ ଯେ ଆମ ତମମାନଙ୍କୁ ପାଠ ପଢ଼େଇବାରୁ, ଶିକ୍ଷା ଦେବାର କ'ଣ ଆମକୁ ଗୋଟେ ଫଳ ମିଳିଛି। ହେଲା, ଦକ୍ଷିଣା ସ୍ୱରୂପ ଆମକୁ ଫଳ ମିଳିଛି, ଆମ ପାଠ ପଢ଼ାର କିଛି ମୂଲ୍ୟ ରହିଛି। ହେଲା, ତାପରେ ଦେଖ, ଶିଷ୍ୟ ଦୁହେଁ ଗୁରୁଙ୍କ ପାଦ ଧୂଳି ମୁଣ୍ଡରେ ମାରି ହସି ହସି ତାଙ୍କ ପାଖରୁ ବିଦାୟ ନେଲେ। ତାପରେ କ'ଣ ହେଲା? ଶିଷ୍ୟ ଦୁହେଁ, କିଏ ସେ ଶିଷ୍ୟ ଦୁହେଁ? ଶିଶିର ଆଉ ତୁଷାର। ସେ କ'ଣ କଲେ? ଗୁରୁଙ୍କ ପାଦ ତଳେ ମୁଣ୍ଡିଆ ମାରି ହସି ହସି ତାଙ୍କ ପାଖରୁ ବିଦାୟ ନେଲେ। ପିଲାମାନେ, ଆଜି ତ ବିଷୟଟି ସରିଯାଇଛି। ୟାର ଯେଉଁ ଅଛି ପ୍ରଶ୍ନ ଉତ୍ତର, ଏଗୁଡ଼ିକ ଭଲ ଭାବରେ ଆଗେ ବିଷୟଟିକୁ ଦୁଇଥର ପଢ଼ିବ, ତାପରେ ଏଇ ଅଭ୍ୟାସ ଗୁଡ଼ିକୁ ତୁମେମାନେ ବହୁତ ସହଜରେ କରିପାରିବ ବୋଲି ମୋର ଆଶା। ତାହେଲେ ଆଜି ଶେଷ ହୋଇଯାଇଛି ବିଷୟଟି, ଆଜି ପାଇଁ ରହୁଛି, ଧନ୍ୟବାଦ।